ଜିଓର ଧନ ଧନ ଅଫର୍ ସମସ୍ତ ପାଇଁ ଅଫର୍ ପ୍ରାୟ ସମସ୍ତେ କହୁଥିଲେ 15 ତାରିଖ ସରିଯିବ ଆଉ 15 ତାରିଖ ପରେ ଚାଲିବନି। ତ ମନେ ଥିବ କି ନଥିବ, ମୁଁ ଆପଣଙ୍କୁ କହିଥିଲି ଯେ 15 ତାରିଖ ପରେ ତାର ସମସ୍ତ ସରପ୍ରାଇଜ୍ ଅଫର୍ ଆଉ ଧନ ଧନ ଅଫର୍ ସରିବ। କିନ୍ତୁ ଆପଣ ଯେଉଁ ପ୍ୟାକ୍ ସବୁ ରିଚାର୍ଜ କଲେ, ତାହେଲେ ସେଇଟା 15 ଦିନ, 15 ତାରିଖ ପାଖରୁ 28 ଦିନ ପର୍ଯ୍ୟନ୍ତ ଲାଗିବ, କାହାର ତ କେତେ ଦିନ ପର୍ଯ୍ୟନ୍ତ ଲାଗିବ, ସେମିତି ସେଇଠୁ 15 ଜୁଲାଇ ପାଖରୁ ଆପଣଙ୍କର ପ୍ୟାକ୍ଟା ଲାଗୁ ହେବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କ୍ଲିୟର କରିଦେବି ଆପଣଙ୍କର ଜିଓ ସମର ସରପ୍ରାଇଜ୍ ଅଫର୍ ବା ଧନ ଧନ ଅଫର୍ ଯାହା ବି ନେଇଥାନ୍ତୁ, ସେଇଟା କେତେ ତାରିଖ ସରିବ ଆଉ ଆପଣ ତାପରେ କେତେ ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଫାଇଦା ମିଳିବ। ତ ବ୍ୟସ୍ତ ହେଇ ରିଚାର୍ଜ କରନ୍ତୁନି। ତ ମୁଁ ଏ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଫୁଲି ଡିଟେଲ୍ ଦେଖେଇଦେବି କେତେ ତାରିଖରେ ଆପଣଙ୍କ ଅଫର୍ ସବୁ ସରିବ, ପୁରା ଡିଟେଲ୍ ଫ୍ରି ଅଫର୍ ଯେତିକି ପର୍ଯ୍ୟନ୍ତ ଚାଲିଛି ସରିଯିବ ଆଉ ଆପଣ ତାପରେ କେତେ ଟଙ୍କା ରିଚାର୍ଜ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନନ୍ଦୁ ଆପଣଙ୍କୁ ଅଲଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି ଥରେ ଆଉ ଥରେ ଜିଓର ବାଜା। ତ ଫାଷ୍ଟ ଆପଣ ସେସବୁ ଜାଣିବା ପାଇଁ ଆପଣ ମାଇ ଜିଓକୁ ଅପଡ଼େଟ୍ ଯଦି କରିନାହାନ୍ତି, ତାହେଲେ ଅପଡ଼େଟ୍ କରିଦିଅନ୍ତୁ। କାରଣ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଲେଖା ହେଇଥିବ, ଦେଖନ୍ତୁ, 3 month at 399 unlimited update ବାଲା ମାଇ ଜିଓ ଆପ୍ଲିକେସନ୍। ତ ଫାଷ୍ଟ ତାପରେ ଓପନ୍ରେ କ୍ଲିକ୍ କରିବେ। ଆପଣଙ୍କୁ ଆଉ କୌଣସି ରିପୋର୍ଟ ଜେନେରେଟ୍ କରିବା ପାଇଁ ପଡ଼ିବନି କିମ୍ବା କୌଣସି ତାରିଖ ଦେଖିବା ପାଇଁ ପଡ଼ିବନି। ଏଠି ଡାଇରେକ୍ଟ ଆପଣ ଦେଖିପାରିବେ। ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ଜିଓ ଆମର ସମର ସରପ୍ରାଇଜ୍ ଅଫର୍ ବାଲାଙ୍କ ପାଇଁ। ତ ଦେଖିପାରୁଥିବେ, ବିଲକୁଲ ମୋର ଆଗକୁ ଦେଖାଉଛି 399 ରିଚାର୍ଜ କରନ୍ତୁ, 28 GB ପାଇବେ। ସେଇଟା ଯେଉଁ 28 ଦିନ ପାଇଁ ଥିଲା, ସେଇଟା 84 ଦିନ ପାଇଁ ହୋଇଛି 349ଟା। ତ 309 ଆପଣ ଦେଖିପାରୁଥିବେ 56 ଦିନ ପାଇଁ। ଆପଣ ଯେଉଁ କହୁଥିଲେ ଆମର 309 ପକାଇଲେ କେତେ ଦିନ, ତ 309 56 ଦିନ ପାଇଁ ଡେଲି 1 GB। ଯଦି 399 ପକାଉଛନ୍ତି, 84 ଦିନ ପାଇଁ ଡେଲି 1 GB, ତ 90 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ। ତ ଆପଣଙ୍କ ପ୍ଲାନ୍ ସରିବା ପାଇଁ ଦେଖିବେ ପୁରା ଅପଡ଼େଟ୍ ହେଇଥିବ। ତିନିଟା ବିନ୍ଦୁରେ କ୍ଲିକ୍ କରିବେ, ତାପରେ ମାଇ ପ୍ଲାନ୍କୁ ଯିବେ। ତ ଏଇଟା ଫାଷ୍ଟ ଜିଓ ସମର ସରପ୍ରାଇଜ୍ ଅଫର୍ ବାଲାଙ୍କ ପାଇଁ ମୁଁ କହୁଛି, ତାପରେ ଧନ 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 ଅଫର୍ ବାଲା ପାଇଁ କହିବି। ତ ଦେଖିପାରୁଥିବେ ଅଗଷ୍ଟ 12ରେ ହିଁ ସରିବ। ଅଗଷ୍ଟ 12 2017ରେ ମୋର ସବୁକିଛି ଫ୍ରି ସର୍ଭିସ୍ ସରିବ। ମୁଁ ପକାଇଥିଲି 2 GB ବାଲା ପ୍ଲାନ୍, ତ ମୋର ଅଗଷ୍ଟ 12 ସରିବ। ମୁଁ ଅଗଷ୍ଟ 12 କିମ୍ବା ଅଗଷ୍ଟ 12 ପୂର୍ବରୁ ମୁଁ ଯଦି ରିଚାର୍ଜ କରେ 399, ତାହେଲେ ମୋତେ ଡେଲି ମିଳିବ 1 GB 84 ଦିନ ପାଇଁ। ତ 309 ଯଦି ରିଚାର୍ଜ କରେ, ତାହେଲେ ମୋତେ ମିଳିବ 1 GB 56 ଦିନ ପାଇଁ। ତ ଆପଣ କହିବେ ମୁଁ ସମର ସରପ୍ରାଇଜ୍ ନେଇଛି, ତ ଧନ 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 ଆଉଥରେ ନେଇପାରିବି କି ନାହିଁ? ତାହେଲେ ବିଲକୁଲ ନେଇପାରିବେ, ଟେନସନ୍ର କିଛି କଥା ନାହିଁ। ଯଦି 509 ପକାଉଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 56 GB ମିଳିଯିବ, 100, ସରି, 112 GB ମିଳିଯିବ 56 ଦିନ ପାଇଁ ଡେଲି 2 GB ଲେଖା। ଯଦି 999 ପକାଉଛନ୍ତି, ତାହେଲେ ଏମିତି ପ୍ଲାନ୍ ଆପଣ ପକାଇ ପାରିବେ। ତ ଏହାପରେ ଆସିଲା ଜିଓ ଧନ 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 ଅଫର୍ ବାଲାଙ୍କର କେତେ ତାରିଖ ଫିନିସ୍ ହେଉଛି। ତ ସରିଲେ ସମର ସରପ୍ରାଇଜ୍ ଅଫର୍ ବାଲାଙ୍କର 12 ଅଗଷ୍ଟରେ ଫିନିସ୍ ହେଉଛି ସବୁକିଛି ଫ୍ରି ବାଲା ରିଚାର୍ଜ। ପକାଇଥିଲି ଜିଓ ଧନ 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 ଅଫର୍, ତ ଫାଷ୍ଟଲି ଅପଡ଼େଟ୍ ହେଉଛି। ଦେଖନ୍ତୁ, ଆଉ 22 ଦିନ ପରେ ମୋର ସରିଯିବ। ସେଥିରେ ବି ମୁଁ 509 ବାଲା ପ୍ଲାନ୍ ପକାଇଥିଲି 84 ଦିନ ପାଇଁ ଡେଲି 2 GB। ତ ଦେଖିପାରୁଥିବେ 22 ଦିନ ପରେ ମୋର ଖତମ ହେଇଯିବ ଜିଓ ଧନ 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 ଅଫର୍, 6 ଅଗଷ୍ଟରେ ଫିନିସ୍। 6 ଅଗଷ୍ଟ ପୂର୍ବରୁ କିମ୍ବା 6 ଅଗଷ୍ଟ ପରେ ମୁଁ ସବୁ ରିଚାର୍ଜ କରେଇ ପାରିବି। ତ ମୋର ଆଜି 2 GB ବି ଖତମ ହେଇଛି। ତ ମାଇ ପ୍ଲାନ୍ ଯଦି ମୁଁ ଯାଇକି ଦେଖେ, ତ ସିମ୍ପଲି ମୋତେ ଦେଖାଉଛି, ଦେଖନ୍ତୁ, ଅଗଷ୍ଟ 6 2017 8:47 PMରେ ମୋର ସବୁକିଛି ଜିଓର ଡାଟା ଖତମ। ତ ଜିଓ ଧନ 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 ଅଫର୍ ପରେ ମୁଁ ଆପରେ କ'ଣ ରିଚାର୍ଜ କରିବି? ତ ସିମ୍ପଲ୍ ତିନିଟା ବିନ୍ଦୁର କରିକି ରିଚାର୍ଜ ଯଦି କ୍ଲିକ୍ କରିବେ, ତାହେଲେ ଆପଣ ଏଠି ରିଚାର୍ଜ your number click କରିବେ, ତ ଆପଣଙ୍କ ସାମ୍ନାରେ ଅଫର୍ ସବୁ ମିଳିଯିବ। ଦେଖନ୍ତୁ, ଜିଓ 399ର ଆପଣଙ୍କୁ ମିଳିଯିବ ସେମିତି କିଛି 28 28 28 ଦିନ, 3 ମାସ ପାଇଁ ଆପଣଙ୍କୁ ମିଳିଯିବ ଡେଲି 1 GB ଲେଖା। ତ ଏମିତି କିଛି ପ୍ଲାନ୍ ଆପଣ ବ୍ୟବହାର କରିବେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କ ମନରୁ ସନ୍ଦେହ ଦୂର ହେଇଥିବ ଯେ କେତେ ତାରିଖ ଅସଲିରେ ଜିଓ ଫ୍ରି ସରିବ। ତ ବିଶ୍ୱାସ କଲେ ଯେ ଜିଓ ସମର ସଫର ଅଫର୍ ବାଲାଙ୍କର 12 ଅଗଷ୍ଟ, ଜିଓ ଧନ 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 ଅଫର୍ ବାଲାଙ୍କର 6 ଅଗଷ୍ଟ। ତ ଦେଖିପାରୁଥିବେ 6 ଅଗଷ୍ଟ। ତ ଆ ପୂର୍ବରୁ ଆପଣ କୌଣସି ପ୍ଲାନ୍ ଭାବି ରିଚାର୍ଜ କରନ୍ତୁ, ଆଉ ଆଗୁଆ ରିଚାର୍ଜ ଏବେ କରିବା ଦରକାର ନାହିଁ। ତ 6 ଅଗଷ୍ଟ ଯାହାର ଅଛି ଲାଷ୍ଟ ଡେଟ୍, ତ 6 ଅଗଷ୍ଟ ପରେ କିମ୍ବା 6 ଅଗଷ୍ଟ ପୂର୍ବରୁ କରିପାରିବେ। ତ ଆଉ ଯଦି ଯାହାର 12 ଅଗଷ୍ଟ ଅଛି, 12 ଅଗଷ୍ଟ ପରେ କିମ୍ବା 12 ଅଗଷ୍ଟ ପୂର୍ବରୁ କରିପାରିବେ। ତ ୱେଟ୍ କରନ୍ତୁ, ଯଦି 12 ଅଗଷ୍ଟ ପୂର୍ବରୁ ପୁଣି ଥରେ ଜିଓ କ'ଣ ନୂଆ ପ୍ଲାନ୍ ବାହାର କରିଦେଲା, ତାହେଲେ ପୁଣି ଝିଙ୍ଗାଲାଲା। ତ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ଆଉ ଆପଣ ମୋତେ କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କ ପ୍ଲାନ୍ କେଉଁ ଦିନ ସରୁଛି।